୬୦୦ ବର୍ଷ ତଳର ଆଗତ ଭବିଷ୍ୟତ। ମହାପୁରୁଷଙ୍କର ସେହି ମାଳିକା ଶାସ୍ତ୍ର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଯେଉଁଥିରେ ୨୦୨୧ ଠାରୁ ୨୦୨୪ ଯାଏ କ'ଣ ସବୁ ଘଟିଛି ଏବଂ ଆଗକୁ କ'ଣ ସବୁ ଘଟିବାକୁ ଯାଉଛି ତାହା ଆଲୋଚନା କରିବୁ। ମାଳିକାରେ ୨୦୨୦କୁ ନେଇ ଯାହା ଲେଖାଯାଇଛି ତାହା ଗୋଟି ଗୋଟି କରି ସତ୍ୟ ହୋଇଛି। ମହାପୁରୁଷ ଲେଖିଛନ୍ତି, ବିଂଶକ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମୋହରୋଗ କଷଣ ଭୋଗିବେ ପ୍ରାଣୀ। ଏହି ପଦର ଅର୍ଥ ହେଉଛି କୃଷିମାନଙ୍କ ଉପରେ ପ୍ରଭାବ ପଡ଼ିବ, ଯାହାଦ୍ୱାରା ଫସଲ ହାନି ହେବ। ଏହାଛଡ଼ା ଆମେ ଯେତେ ଟଙ୍କା ନେଇ ଜିନିଷ କିଣିଲେ ମଧ୍ୟ ଆମ ବ୍ୟାଗ୍ ପୁରୁନାହିଁ। ଯାହା ମାଳିକାରେ ଲେଖାଯାଇଛି ତାହା ହିଁ ଘଟୁଛି। ପୁଣି ମହାପୁରୁଷ ଠାରଗାରରେ ଲେଖିଛନ୍ତି, ପଶ୍ଚିମ ଦେଶରେ ଶିଶିର ମାସରେ ଭୂକମ୍ପ ହେବ ଜାଣ, ଆଉ ୨୦୨୧ ଅଙ୍କେ ଏହା ହିଁ ଘଟିବ ଶୁଣବି ଆନନ୍ଦ। ଏହାର ଅର୍ଥ ହେଉଛି ଭୂମିକମ୍ପ ହୋଇ ଘର ସବୁ ଭାଙ୍ଗିଯିବ। ଦ୍ୱାଦଶ ଅଙ୍କରେ କୁହାଯାଇଛି ୨୦୨୨ ଭାରଠାରୁ ଦୀପ ଲିଭିଯିବ, ପୃଥିବୀ ହେବ ଘଳଗୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୁସୁଣ୍ଡା, ମାଟି ଯେବେ ଗଣ୍ଡା ଗଣ୍ଡା। ଏହାର ଅର୍ଥ ହେଉଛି ୨୨ ଅଙ୍କରେ ଓଡ଼ିଶା ଦେଶ ଜ୍ଞାନ ଅନ୍ଧକାର ହୋଇଯିବ। ତତ୍ସହିତ ଗୁଣ୍ଡାଗର୍ଦ୍ଦି, ଚୋରି, ଡକାୟତ ଅଧିକ ମାତ୍ରାରେ ବଢ଼ିଯିବ। ଲୋକମାନେ ହାତରେ ଖଣ୍ଡା ଧରି ହଣାହଣି ହୋଇ ନିଜ ମୃତ୍ୟୁର କାରଣ ହେବେ। ଏହାପରେ ମହାପୁରୁଷ କହିଛନ୍ତି, ୨୩ ଅଙ୍କରେ ଓଡ଼ିଶାରେ ହୋଇବ ଜଳ ବହଳ, ୨୪ ଅଙ୍କରେ ଗୁପତ ମାରିଣୀ ଆଉ ଶୁଣବି ନତନନ୍ଦନ। ୨୪ ଅଙ୍କରେ ମଣିଷକୁ ଯେଉଁ ରୋଗ ତାହା ଚିହ୍ନା ପଡ଼ିବ ନାହିଁ। ମଣିଷ ଯେତେବେଳେ ଅଜ୍ଞାତ ଅବସ୍ଥାରେ ଆସିବ, ସେହି ସମୟରେ ତା ପାଖରେ କିଛି ବି ନଥିବ। ମାଳିକାରେ ଯାହା ଲେଖାଯାଇଛି ତାହା ଲୋକମାନଙ୍କୁ ଭୟଭୀତ କରାଇବା ପାଇଁ ନୁହେଁ, ବରଂ କିଛି ମାତ୍ରାରେ ସତର୍କ କରାଇବା ପାଇଁ। ମଣିଷ ଅଜ୍ଞାନ ରାସ୍ତାରେ ଥିଲେ ତାର ଆୟୁଷ କ୍ଷୀଣ ହେଉଛି ବୋଲି ମାଳିକାରେ ଲେଖାଯାଇଛି। ତେଣୁ ପ୍ରତ୍ୟେକ ମଣିଷ ଧର୍ମପଥରେ ଚାଲିବା ଉଚିତ। ଯେଉଁ ବ୍ୟକ୍ତି ଅଜ୍ଞାନୀ, ସିଏ ଧର୍ମପଥରେ ଚାଲିଲେ ଜ୍ଞାନୀ ହେବା ସହ ସଠିକ୍ ମାର୍ଗ ଦର୍ଶନ କରିବ। Bureau report, Odisha Bhaskar.